ZEE5 app download करें और देखें पूरे एपिसोड बिल्कुल फ्री।
ଏ ପୁଲିସ ଭାଉଜ, ତେମେ ହଠାତ୍ ଏଠି? ସତରେ ତମକୁ ଦେଖିକି ଆମକୁ ପୁରା ସରପ୍ରାଇଜ ଲାଗିଲା।
ମ୍ୟାଡ଼ାମ, ଆପଣ ନିର୍ଦ୍ଦୋଷରେ ଖଲାସ ହେଇଗଲେ ନା?
ମ୍ୟାଡ଼ାମକୁ କିଏ ବା କ'ଣ ପାଇଁ ଦଣ୍ଡ ଦେବ? ମ୍ୟାଡ଼ାମ ତ ସବୁବେଳେ ନ୍ୟାୟ ପଥରେ ଅଛନ୍ତି, ସାକ୍ଷାତ ଦେବୀ।
ଯାହା ହଉ, ଭଗବାନ ଆମ ଡାକ ଶୁଣିଲେ।
ଏ ରଙ୍ଗିଲା ଭାଇ, ତମେ ଆମ ନୀଳିମା ମ୍ୟାଡ଼ାମକୁ ପଛରୁ ଦେଖି ଚିହ୍ନି ପାରିଲନି? ମୁଁ ଯଦି କୋଷେ ଦୂରରୁ ବି ଦେଖିବି ଚିହ୍ନି ପାରିବି।
ମୁଁ ବି ହେଲେ ତମେ କେମିତି ଚିହ୍ନି ପାରିଲନି ଯେ?
ଆରେ ଲାଲୁ କାଲୁ, ଆମେ ଭାବିନଥିଲୁ ପୁଲିସ ଭାଉଜ ଘରକୁ ଆସିଥିବେ ବୋଲି। ଏ ବଡ଼ ଭାଇ ପରା ଆମକୁ କିଛି ଜଣେଇ ନଥିଲେ, ଆମେ କେମିତି ଜାଣିବୁ?
ଆରେ ରଙ୍ଗିଲା, କହିଦେଇଥିଲେ ସରପ୍ରାଇଜଟା କେମିତି ହେଇଥାନ୍ତା?
ତମମାନଙ୍କୁ ସରପ୍ରାଇଜ ଦେବା ପାଇଁ ବଡ଼ ଭାଇ ଘରକୁ ତମକୁ ଡାକିଲେ। ଆଚ୍ଛା ରୋହିତ, ତମେ ଅଗ୍ନିର କିଛି ଖବର ପାଇଲ?
ନାଇଁ ଭାଇ, ତାଙ୍କୁ ପାଇଲୁନି।
ରୋହିତ, ତମେ ଚିନ୍ତା କରନି, ନୀଲୁ ଠିକ ସମୟରେ ପହଞ୍ଚି ଯାଇଛି, ଦେଖିବ ସବୁ ଠିକ ହେଇଯିବ।
ନୀଲୁ ଅଗ୍ନି,
ମୁଁ ସବୁ ଶୁଣି ସାରିଛି ରୋହିତ, ତମେ ଜମା ବ୍ୟସ୍ତ ହୁଅନି।
ନୀଲୁ, ସେ କେମିତି ବ୍ୟସ୍ତ ହବନି କହିଲୁ? ଆଜି ହେଉଛି ଅଗ୍ନିର ବର୍ଥଡେ, ଆଉ ରୋହିତ ଅଗ୍ନିକୁ ଗିଫ୍ଟ ଦେବା ପାଇଁ ଗୋଟେ ଡାଇମଣ୍ଡ ରିଙ୍ଗ ନେଇକି ଆସିଛି। ତୁ ନିଜେ କହିଲୁ, ଯଦି ସେ ଆଜି ଅଗ୍ନିକୁ ନ ପାଇବ ତାର ଅବସ୍ଥା କ'ଣ ହବ, ତୁ ନିଜେ ଭାବି ପାରୁଛୁ ତ?
ହଁ ନୀଲୁ, ଇନ୍ଦୁ ଏକଦମ ଠିକ କଥା କହୁଛି। ଅଗ୍ନି ବିନା ରୋହିତ ପୁରାପୁରି ଭାଙ୍ଗି ପଡ଼ିଛି। ତୁ କେବଳ ତା ପାଇଁ ସାହା ଭରସା।
ବୋଉ, ଇନ୍ଦୁ ଅପା, ଏ ନୀଲୁ ଉପରେ ତମମାନଙ୍କର ଭରସା ଅଛି ନା?
ନୀଲୁ, ତୋ ଉପରେ ଖାଲି ଆମର ଭରସା ନୁହେଁ, ସାରା ସହରର ଭରସା ଅଛି।
ହଁ ନୀଲୁ, ଇନ୍ଦୁ ଭାଉଜ ଏକଦମ ଠିକ କଥା କହୁଛନ୍ତି। ତମେ ନଥିଲ ଯେ ସହରରେ କ୍ରାଇମ୍ ବଢ଼ି ଚାଲିଥିଲା, ଏବେ ତମେ ଆସିଗଲ, ସବୁ ତମ କଣ୍ଟ୍ରୋଲକୁ ଚାଲି ଆସିବ।
ଦେବ, ମୁଁ ଓଡ଼ିଶା ଆସି ପହଞ୍ଚୁ ପହଞ୍ଚୁ ମୋ ପାଖରେ ସବୁ କ୍ରାଇମ୍ର ଖବର ଅଛି, ଆଉ ଏ ଖବର ବି ମିଳିଛି ଥାନା ସାମ୍ନାରେ।
ଥାନା ବାହାରେ? ଥାନା ବାହାରେ କ'ଣ ହେଇଛି?
ନୀଲପା, କୁହ କୁହ, କିଛି ପ୍ରୋବ୍ଲେମ ହେଇନି ତ? କୁହ ନୀଲପା।
ଆସ ମୋ ସାଙ୍ଗରେ।
ନୀଲୁ, ଆମ ଘର ଉପରେ କିଛି ଅଶୁଭ ନାହିଁ ତ?
ପୁଲିସ ଭାଉଜ, ଶୁଣ, କେସ୍ଟା ଭାରି ସିରିୟସ୍ ଲାଗୁଛି।
ଆମ ସମସ୍ତଙ୍କର ପୁଲିସ ଭାଉଜ ସହିତ ଯିବା ଉଚିତ। ଚାଲ, ଆଉ ଡେରି କରିବାନି, ଚାଲ।
ନୀଲୋପା କିଛି କହୁନ କଣ ପାଇଁ? ଅଗ୍ନିର କିଛି ଖବର ମିଳିଛି ନା? ନୀଲୋପା ପ୍ଲିଜ କୁହ ନା, ତମେ ଏମିତି ଚୁପ୍ ରହିଲେ ମତେ ବିଲକୁଲ ବି ଭଲ ଲାଗୁନି। ନୀଲୋପା କିଛି ତ କୁହ, ଏମିତି କାହିଁ ବସୁଛ ତମେ? ଅଗ୍ନିର କିଛି ଖବର ମିଳିଛି ନା? କୁହ ନୀଲୋପା।
ଆରେ ମ୍ୟାଡ଼ାମ କିଛି କହୁନାହାନ୍ତି କାହିଁକି? ଏମିତି ଚୁପ୍ ହେଇ ରହିଛନ୍ତି କାହିଁକି?
ପୁଲିସ ଭାଉଜ, ସତରେ କ'ଣ ଅଗ୍ନିଙ୍କର କିଛି ଖବର ମିଳିଛି? ତମେ ଚୁପ୍ କାହିଁକି ବସିଲ? କିଛି କହୁନ କାହିଁକି? ଶୁଣ, ତମେ ଯଦି ଏମିତି ଚୁପ୍ ରହିବ ତାହେଲେ ଆମ ସମସ୍ତଙ୍କୁ ଟେନସନ୍ ଲାଗୁଛି। ପ୍ଲିଜ ପୁଲିସ ଭାଉଜ, କିଛି ତ ହେଲେ କୁହ।
ନୀଲୋପା ଜାଣିକି କିଛି କହୁନାହାନ୍ତି ନା କଣ? ମୁଁ କିଛି ବି ବୁଝିପାରୁନି। ହେ ଭଗବାନ, ମୋ ଅଗ୍ନିଙ୍କର ଯେମିତି କିଛି ବି ନ ହେଇଥାଉ।
ରଙ୍ଗିଲା, ଗାଡ଼ି ସାଇଡ୍ କର, ଥାନା ଆସିଗଲାଣି। I am sorry, ମୁଁ ଅଗ୍ନିକୁ ବଞ୍ଚେଇ ପାରିଲିନି। ସାର୍, ଏ ବଡିକୁ ଫାର୍ଷ୍ଟ କିଏ ଦେଖିଲା?
ମୁଁ ଦେଖିଛି ମ୍ୟାଡ଼ାମ୍। କାଲି ରାତିରେ ମୋର ନାଇଟ୍ ଡ୍ୟୁଟି ଥିଲା, ଡ୍ୟୁଟି ସାରି ବାହାରିଲା ବେଳକୁ ମୁଁ ଦେଖିଲି।
ଆଚ୍ଛା, ଏ ଲାଶ ଏଇଠି ପଡ଼ିଥିଲା ତ?
ନାଇଁ ମ୍ୟାଡ଼ାମ୍, କାଲି ଗୋଟେ ଗାଡ଼ି ଆସି ଥାନା ଆଗରେ ରହିଲା, ଏ ଲାଶ ଦୁଇଟିକୁ ଫିଙ୍ଗି ଦେଇ ଚାଲିଗଲା। ପ୍ରଥମେ ଲାଶକୁ ଦେଖି ଜାଣିପାରିଲିନି, ତାପରେ ଭଲସେ ଦେଖିକି ଜାଣିଲି।
ହେ ଭଗବାନ, ତମେ ଏ ରୋହିତକୁ ଏତେ କଷ୍ଟ କାହିଁକି ଦଉଛ?
କାହିଁକି ତା ଜୀବନଟାକୁ ଛାରଖାର କରିଦେଲ? ସିଏ ଏବେ କ'ଣ କରିବ ବିଚରା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।